Top 5 paranormal ghost activity, ଯେଉଁଟାକି କ୍ୟାମେରାରେ କ୍ୟାପଚର୍ ହେଇଯାଇଛି। ତେବେ ଚାଲନ୍ତୁ ଦେଖିବା। ଆରମ୍ଭ କରିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯେଉଁଟାକି ଆମର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 5। ଦେଖନ୍ତୁ, ଗୋଟେ କଳା ଆକୃତି କିପରି ଭାବରେ ସିଡ଼ି ଉପରେ ଦେଇ ଗଲାବେଳେ ସେ ଛୁଆଟାକୁ ଡାଉଟ୍ ହେଲା ଆଉ ସେ ସେଇ ସିଡ଼ି ପାଖକୁ ଯାଇ ଲାଇଟ୍ଟାକୁ ଅନ୍ ଅଫ୍ କରିବାକୁ ଲାଗିଲା। ଆଉ ଅନ୍ ଅଫ୍ କରିବା ବେଳେ ହଠାତ୍ ଲାଇଟ୍ଟାକୁ ଯେତେବେଳେ ଅଫ୍ କରିଛି, ତା ଉପରକୁ ସେ କଳା ଆକୃତି ଡେଇଁ ପଡ଼ିଲା। ନମ୍ବର 4। ଏଇଟା ହେଉଛି ଗୋଟେ ହସ୍ପିଟାଲର CCTV footage. CCTV ଫୁଟେଜ୍ରେ ଏ ପ୍ୟାରାନର୍ମାଲ୍ ଆକ୍ଟିଭିଟି ଘଟଣାଟି କ୍ୟାପଚର୍ ହେଇଗଲା। ଦେଖନ୍ତୁ କେମିତି ସେ ଚେୟାରଟା ମନକୁ ମନକୁ ମୁଭ୍ କରିକିନା ମାଡ଼ି ଆସୁଛି, ଯେଉଁଟାକୁ ଦେଖିକିନା ଡକ୍ଟର ସହିତ ସମସ୍ତେ ଦୌଡ଼ି ପଳାଇଲେ। ନମ୍ବର 3। ଇନସିଡେଣ୍ଟ ଘଟିଥିଲା ଦୁଇ ଜଣ ହଜବେଣ୍ଡ ୱାଇଫ୍ଙ୍କ ରୁମ୍ରେ, ଯେଉଁଥିରେ କି ହଜବେଣ୍ଡକୁ ଉଠାଇବାକୁ ଯେତେ ଚେଷ୍ଟା କଲେ ବି ୱାଇଫ୍ ତାକୁ ଉଠାଉଛି, କିନ୍ତୁ ସେ ଉଠୁ ହିଁ ନାହିଁ। ଗୋଟେ ପ୍ରକାର ଲାଗୁଥିଲା ଯେ ତା ହଜବେଣ୍ଡ ସ୍ଲିପ୍ ପ୍ୟାରାଲିସିସ୍ରେ ଅଛି। ୱାଇଫ୍ ତାକୁ ଯେତେ ଚେଷ୍ଟା କଲେ ବି ଉଠେଇ ପାରୁନି। ଏହି ସମୟରେ କିଛି ଏମିତି ଘଟଣା ଘଟିଲା, ଯେଉଁଟାକୁ ଦେଖି ୱାଇଫ୍ ଡରିଗଲା। ଦେଖନ୍ତୁ।
Wake up! Wake up! What the fuck? Wake up! Why the fuck are you awake? Are you okay? What the fuck?
Number 2। এই ଘଟଣାଟି ବଲିଭିଆର ଗୋଟିଏ ସ୍କୁଲର, ଯେଉଁଥିରେ କି ଗୋଟେ ଷ୍ଟୁଡେଣ୍ଟ ପ୍ରେଜେଣ୍ଟେସନ୍ ଦେଉଥିଲା ବେଳେ ବ୍ଲାକବୋର୍ଡ଼ରୁ ହଠାତ୍ ସେଇଥିରେ ଥିବା ପେପରଟା ଗଳିଗଲା। ପ୍ରେଜେଣ୍ଟେସନ୍ ପେପରଟା ଗଳିଯିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଆଉ ହଠାତ୍ ପାଖରେ ଥିବା ଡଷ୍ଟବିନ୍ ଆପେ ଆପେ ମୁଭ୍ କରିବାକୁ ଲାଗିଲା। ତାପରେ କ୍ଲାସରୁମ୍ରେ ଥିବା ଟେବୁଲଟି ଆପେ ଆପେ ମୁଭ୍ କରିବାକୁ ଲାଗିଲା, ଯେଉଁଟାକୁ ଦେଖିନା ସବୁ ଷ୍ଟୁଡେଣ୍ଟ ଆଶ୍ଚର୍ଯ୍ୟ ହେଲେ ଆଉ ଡରିକିନା ନିଜ କ୍ଲାସରୁମ୍ରୁ ଦୌଡ଼ିକିନା ବାହାରକୁ ପଳାଇଲେ। ନମ୍ବର 1 ହେଉଛି ଗୋଟେ ରିଏଲ୍ ହରର ଷ୍ଟୋରି। ଟମ୍ ଆଉ ଲିଲି ଦୁଇ ଜଣ କପଲ୍ ଥିଲେ। ସେ ଦୁଇ ଜଣ ରଷିଆର ଗୋଟେ ଗାଁରେ ରହୁଥିଲେ। ତାଙ୍କୁ ଶସ୍ତାରେ ଆପାର୍ଟମେଣ୍ଟ ନମ୍ବର 4 ନାମରେ ଗୋଟେ ଘର ମିଳିଗଲା। କିନ୍ତୁ ସେଠି ଆଗରୁ ଯିଏ ରହିଥିଲେ, ସେମାନେ କହିଲେ ଏ ଘରେ ଭୂତ ଅଛି ବୋଲି। ରାତି ଟାଇମ୍ରେ ଟମ୍ର ୱାଇଫ୍ ଲିଲିକୁ ଉପରୁ କାନ୍ଦିବା ଆଉ ଚିଲେଇବାର ଭୟଙ୍କର ଆବାଜ ଶୁଭାଯାଉଥିଲା। ତାପରେ ଟମ୍ ଆଉ ତା ୱାଇଫ୍ ଦୁଇ ଜଣ ଯାକ ଉପରକୁ ଗଲେ ଆଉ କ୍ୟାମେରାରେ ରେକର୍ଡ଼ କରିବାକୁ ଲାଗିଲେ। ଗୋଟେ ଏମିତିକା କ୍ରିପି ଜିନିଷ ଲାଗିଲା, ଚାଲନ୍ତୁ ଦେଖିବା।
Não foste tu que apagaste a luz. Desculpa. Zé, tu vais lá acima só.
ମାନେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ do subscribe and bell icon press now.